ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଲଗ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କ ନିଜ ଚ୍ୟାନେଲ ନଲେଜ ଓଡ଼ିଶାକୁ। ସୋ ଫ୍ରେଣ୍ଡସ୍, ପ୍ରିଭିୟସ୍ କ୍ଲାସ୍ରେ ଆମେମାନେ ଦଶମ ଶ୍ରେଣୀ ଇତିହାସ ବହିର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବରେ ଭାରତ ଶାସନ ଆଇନ 1919 ଏବଂ ହଣ୍ଟର କମିଟି ଗଠନ ଯାଏ ପଢ଼ିଥିଲେ। ତ ଆଜି ଆମେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା ଏବଂ ଓଡ଼ିଶାରେ ଏହାର ପ୍ରଭାବ କ'ଣ ଥିଲା। ତ କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣ ଚାହିଁଲେ ଆମର ଟେଲିଗ୍ରାମ ଚ୍ୟାନେଲ କିମ୍ବା ଫେସବୁକ୍ ପେଜ୍ରେ ମଧ୍ୟ ଜଏନ୍ ହୋଇପାରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଏହି ଭିଡ଼ିଓର ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ସୋ ଫ୍ରେଣ୍ଡସ୍, ଏବେ ଆମେ ଦେଖିବା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା। ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ ଥିଲା ଅସହଯୋଗ ଆନ୍ଦୋଳନର ମୂଳନୀତି। ତାହେଲେ ଅସହଯୋଗ ଆନ୍ଦୋଳନର ମୂଳନୀତି କ'ଣ ଥିଲା ନା ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ପ୍ରଥମ ପର୍ଯ୍ୟାୟରେ ଇଂରେଜ ସରକାରଙ୍କୁ ଅଚଳ କରିବା ନିମନ୍ତେ ନିମ୍ନଲିଖିତ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତାହେଲେ ଆମେ ଏବେ ଦେଖିବା ପ୍ରଥମ ପର୍ଯ୍ୟାୟରେ ବା ଫାର୍ଷ୍ଟ ଷ୍ଟେପ୍ରେ ଇଂରେଜ ସରକାରଙ୍କୁ ଅଚଳ କରିବା ପାଇଁକି କେଉଁ କେଉଁ ପଦକ୍ଷେପ ଗୁଡ଼ିକ ଗ୍ରହଣ କରାଯାଇଥିଲା। ତାହେଲେ ପ୍ରଥମେ କ'ଣ ଥିଲା ନା 1919 ମସିହାର ଭାରତ ଶାସନ ଆଇନ ଅନୁଯାୟୀ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ ଏବଂ ସରକାରୀ ଉତ୍ସବର ବର୍ଜନ। ପ୍ରଥମ ନିଷ୍ପତ୍ତି କ'ଣ ଥିଲା ବା ପ୍ରଥମ ପଦକ୍ଷେପ କ'ଣ ଥିଲା ନା 1919 ମସିହା ଭାରତ ଶାସନ ଆଇନ ଅନୁସାରେ ଯେଉଁ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଛି ତାକୁ ବର୍ଜନ କରିବୁ ଏବଂ ସରକାରୀ ଉତ୍ସବ ଯାହା ସବୁ ହେବ ତାକୁ ମଧ୍ୟ ବର୍ଜନ କରିବୁ, କୌଣସିଥିରେ ଯୋଗଦାନ ଦେବୁ ନାହିଁ। ସମସ୍ତ ପ୍ରକାର ସରକାରୀ ଉପାଧି ଫେରସ୍ତ ଓ ସରକାରୀ ପଦବୀରୁ ଇସ୍ତଫା। ଯେଉଁ ଲୋକ ପାଖରେ ଯେଉଁ ବି ସରକାରୀ ଉପାଧି ଅଛି କିମ୍ବା ଯେଉଁ ବି ସରକାରୀ ପଦ ଅଛି ସେସବୁରୁ ଇସ୍ତଫା ଦେବୁ ଏବଂ ସରକାରୀ ଉପାଧିକୁ ଫେରସ୍ତ କରିବୁ। ଆଇନଜୀବୀଙ୍କ ଦ୍ୱାରା ବିଚାରାଳୟ ବର୍ଜନ ଏବଂ ଛାତ୍ରମାନଙ୍କ ଦ୍ୱାରା ସରକାରୀ ବିଦ୍ୟାଳୟ ଓ ମହାବିଦ୍ୟାଳୟ ବର୍ଜନ। ଆଇନଜୀବୀମାନେ ଯେଉଁମାନେ ଥିଲେ ସେମାନେ ବିଚାରାଳୟ ବା କୋର୍ଟକୁ ବର୍ଜନ କଲେ ଏବଂ ଛାତ୍ରମାନେ ସରକାରୀ ବିଦ୍ୟାଳୟ ଏବଂ ମହାବିଦ୍ୟାଳୟକୁ ବର୍ଜନ କଲେ। ଫୋରରେ କ'ଣ ଥିଲା ନା ବିଦେଶୀ ଦ୍ରବ୍ୟ ତଥା ବିଦେଶୀ ଲୁଗା ବର୍ଜନ। ଚତୁର୍ଥରେ ସେମାନେ କ'ଣ ପଦକ୍ଷେପ ନେଇଥିଲେ ନା ବିଦେଶୀ ଦ୍ରବ୍ୟ ବ୍ୟବହାର କରିବୁନି କି ବିଦେଶୀ ଲୁଗା ମଧ୍ୟ ବ୍ୟବହାର କରିବୁ ନାହିଁ। ଏହା ବ୍ୟତୀତ କେତେକ ଗଠନମୂଳକ କାର୍ଯ୍ୟକ୍ରମ ଗ୍ରହଣ କରିବା ପାଇଁ ସ୍ଥିର କରାଯାଇଥିଲା। ୟାକୁ ଛାଡ଼ିକି, ଏହି ଚାରିଟା ମୁଖ୍ୟ ପଦକ୍ଷେପକୁ ଛାଡ଼ିକି ସେମାନେ ଆଉ କିଛି ଗଠନମୂଳକ କାର୍ଯ୍ୟ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। ତାହେଲେ କ'ଣ ଥିଲା ସେଇ ଗଠନମୂଳକ କାର୍ଯ୍ୟଗୁଡ଼ିକ ନା ଖଦି ଓ ଗ୍ରାମ୍ୟୋଦ୍ୟୋଗର ପ୍ରସାର, ହିନ୍ଦୁ ଓ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି, ଅସ୍ପୃଶ୍ୟତା ନିରାକରଣ, ଜାତୀୟ ଶିକ୍ଷାନୁଷ୍ଠାନ ସ୍ଥାପନ। ତାହେଲେ ଖଦି ଆଉ ଗ୍ରାମ୍ୟୋଦ୍ୟୋଗର ପ୍ରସାର କରିବୁ, ହିନ୍ଦୁ ମୁସଲମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବୁ, ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବକୁ ନିରାକରଣ କରିବୁ ଏବଂ ଜାତୀୟ ସ୍ତରରେ ଶିକ୍ଷାନୁଷ୍ଠାନ ସ୍ଥାପନ କରିବୁ। ଅଳ୍ପ ସମୟ ମଧ୍ୟରେ ଏହି ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର ଲାଭ କଲା। ବହୁତ ଅଳ୍ପ ସମୟରେ ଏହି ଅସହଯୋଗ ଆନ୍ଦୋଳନର ବହ୍ନି ସମଗ୍ର ଭାରତରେ ବିସ୍ତାର କଲା। ସାଧାରଣ ଜନତା ପ୍ରଥମ ଥର ପାଇଁ ବହୁ ସଂଖ୍ୟାରେ ଏହି ଆନ୍ଦୋଳନରେ ଯୋଗଦାନ କରିଥିଲେ। ସାଧାରଣ ଜନତା ଫାର୍ଷ୍ଟ ଟାଇମ୍ ପାଇଁକି ଏହି ଅସହଯୋଗ ଆନ୍ଦୋଳନରେ ଯୋଗଦାନ କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ ମୋତିଲାଲ ନେହେରୁ ଓ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ପରିତ୍ୟାଗ କରିଥିଲେ। ତାହେଲେ ଗାନ୍ଧିଜୀଙ୍କ ଡାକରାରେ ବା ଗାନ୍ଧିଜୀଙ୍କ କଥାରେ ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସଙ୍କ ପରି ଖ୍ୟାତନାମା ବାରିଷ୍ଟର ଆଇନ ବ୍ୟବସାୟ ତ୍ୟାଗ କରିଥିଲେ। ତାହେଲେ ଗାନ୍ଧିଜୀଙ୍କ ଡାକରାରେ କେଉଁମାନେ ଆଇନ ବ୍ୟବସାୟ ତ୍ୟାଗ କରିଥିଲେ ନା ମୋତିଲାଲ ନେହେରୁ ଏବଂ ଚିତ୍ତରଞ୍ଜନ ଦାସ। ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ ଓ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ ଗାନ୍ଧିଜୀଙ୍କ ବ୍ୟତୀତ ଆଉ କେଉଁମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ଚକ୍ରବର୍ତ୍ତୀ ରାଜଗୋପାଳଚାରୀ, ବଲ୍ଲଭ ଭାଇ ପଟେଲ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ ଓ ଗୋପବନ୍ଧୁ ଦାସଙ୍କ ଭଳି ବହୁ ବ୍ୟକ୍ତି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁ ସଂଖ୍ୟାରେ ଲୋକ କାରାବରଣ କଲେ, ବହୁ ସଂଖ୍ୟାରେ ଲୋକମାନଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କରାଗଲା। ଏହି ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ ଥିଲା ତିଳକ ସ୍ୱରାଜ ପାର୍ଟି ଗଠନ। ତାହେଲେ ଅସହଯୋଗ ଆନ୍ଦୋଳନ ସମୟରେ ଏକ ଉଲ୍ଲେଖନୀୟ କାର୍ଯ୍ୟ କ'ଣ ଥିଲା ନା ତିଳକ ସ୍ୱରାଜ ପାଣ୍ଠି ଗଠନ। ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏହି ପାଣ୍ଠିକୁ ଜନସାଧାରଣ ମୁକ୍ତ ହସ୍ତରେ ଦାନ କଲେ। ଏହା ଫଳରେ ଅଳ୍ପ ଦିନ ମଧ୍ୟରେ ଏଥିରେ 1 କୋଟି ଟଙ୍କା ଜମା ହେଇଗଲା। ଅସହଯୋଗ ଆନ୍ଦୋଳନକୁ ଅର୍ଥ ଯୋଗାଇବା ପାଇଁ ଏକ ଉଲ୍ଲେଖନୀୟ କାର୍ଯ୍ୟକ୍ରମ ହୋଇଥିଲା। କ'ଣ ଥିଲା ନା ତିଳକ ସ୍ୱରାଜ ପାଣ୍ଠି ନାମକ ଏକ ଅନୁଷ୍ଠାନ ଗଠନ କରାଯାଇଥିଲା ଏବଂ ଅସହଯୋଗ ଆନ୍ଦୋଳନକୁ ସମର୍ଥନ କରିବା ପାଇଁକି ଜନସାଧାରଣମାନେ ମୁକ୍ତ ହସ୍ତରେ ଏହି ପାଣ୍ଠିକୁ ଦାନ କରିଥିଲେ। ଫଳରେ ଅଳ୍ପ ଦିନ ମଧ୍ୟରେ ସେ ସମୟରେ 1 କୋଟି ଟଙ୍କା ଜମା ହୋଇଯାଇଥିଲା। ତାହେଲେ ତିଳକ ସ୍ୱରାଜ ପାଣ୍ଠି କ'ଣ ଥିଲା ନା, ତିଳକ ସ୍ୱରାଜ ପାଣ୍ଠି ଥିଲା ବାଲ ଗଙ୍ଗାଧର ତିଲକଙ୍କ ଦେହାନ୍ତର ସ୍ମୃତିରେ ତିଳକ ସ୍ୱରାଜ ପାଣ୍ଠି ନାମକ ଏକ ଅନୁଷ୍ଠାନ ଗଠନ ହୋଇଥିଲା। ଏହି ସମୟରେ ସତ୍ୟାଗ୍ରହୀମାନଙ୍କ ଦ୍ୱାରା ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରାଯାଇଥିଲା। ଏହି ସମୟରେ ଅସହଯୋଗ ଆନ୍ଦୋଳନରେ ଯେଉଁ ସତ୍ୟାଗ୍ରହୀମାନେ ଥିଲେ, ସେମାନେ ୱେଲ୍ସର ଯୁବରାଜଙ୍କ ଭାରତ ପରିଦର୍ଶନକୁ ବାସନ୍ଦ କରିଥିଲେ। ସରକାରଙ୍କ ସହିତ ଜନସାଧାରଣଙ୍କ ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା। ସରକାରଙ୍କ ସହିତ ଯେଉଁ ଜନସାଧାରଣମାନଙ୍କର ଅସହଯୋଗ ଇଂରେଜ ମୂଳଦୁଆକୁ ଦୋହଲାଇ ଦେଇଥିଲା ବା ଇଂରେଜ ସରକାରଙ୍କ ଉପରେ ବହୁତ ପ୍ରଭାବ ପକାଇଥିଲା। 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ତାହେଲେ କେବେ ଏବଂ କେଉଁ ସ୍ଥାନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା ନା, 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର ମାସରେ। କୋଉଠି? କଂଗ୍ରେସର ଅହମ୍ମଦାବାଦ ବାର୍ଷିକ ଅଧିବେଶନରେ ଅସହଯୋଗ ଆନ୍ଦୋଳନ ଚାଲୁ ରଖିବା ପାଇଁ ନିଷ୍ପତ୍ତି ନିଆଗଲା। ଅସହଯୋଗ ଆନ୍ଦୋଳନର ବ୍ୟାପକତା ଇଂରେଜମାନଙ୍କ ମଧ୍ୟରେ ଭୟ ସୃଷ୍ଟି କଲା। ଯେତେବେଳେ ଇଂରେଜମାନେ ଦେଖିଲେ ଯେ ଅସହଯୋଗ ଆନ୍ଦୋଳନର ବ୍ୟାପକ ଭାବରେ ବଢ଼ି ଚାଲିଛି, ସେତେବେଳେ ଇଂରେଜମାନେ ଡରିଗଲେ। ତେଣୁ ସରକାର ଏହାକୁ ଦମନ କରିବାକୁ ବହୁତ ଚେଷ୍ଟା କଲେ। ତେଣୁ ସରକାର କ'ଣ କଲେ ନା, ଏଇ ଅସହଯୋଗ ଆନ୍ଦୋଳନକୁ ଦମନ କରିବା ପାଇଁକି ବହୁତ ଚେଷ୍ଟା କଲେ। ଗାନ୍ଧିଜୀଙ୍କୁ ଛାଡ଼ି ଅନେକ ବିଶିଷ୍ଟ ଲୋକମାନେ କାରାଦଣ୍ଡରେ ଦଣ୍ଡିତ ହେଇଥିଲେ। ତାହେଲେ ଗାନ୍ଧିଜୀଙ୍କୁ ଛାଡ଼ିଲେ ଆହୁରି ମଧ୍ୟ ବହୁତ ବିଶିଷ୍ଟ ବ୍ୟକ୍ତି କାରାଦଣ୍ଡରେ ଦଣ୍ଡିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଗାନ୍ଧିଜୀ ଇଂରେଜ ସରକାରଙ୍କୁ 1922 ଫେବୃଆରୀ 1 ତାରିଖରେ ଚେତାବନୀ ଦେଲେ ଯେ 7 ଦିନ ଭିତରେ ସମସ୍ତ ରାଜନୈତିକ ଦଳକୁ ମୁକ୍ତ କରାନଗଲେ ଓ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ଦିଆନଗଲେ ସେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବେ। ଯେତେବେଳେ ଅସହଯୋଗ ଆନ୍ଦୋଳନ ଏକ ଭୟାବହ ପରିସ୍ଥିତି ସୃଷ୍ଟି କଲା, ସେତେବେଳେ ଗାନ୍ଧିଜୀ କ'ଣ କଲେ ନା, 1922 ଫେବୃଆରୀ 1ରେ ଇଂରେଜ ସରକାରଙ୍କୁ ଗୋଟେ ଚେତାବନୀ ଦେଲେ ଯେ ଯଦି ତମେମାନେ 7 ଦିନ ଭିତରେ ରାଜନୈତିକ ଦଳକୁ ମୁକ୍ତ ନ କଲ ଏବଂ ସମ୍ବାଦପତ୍ରକୁ ପୂର୍ଣ୍ଣ ସ୍ୱାଧୀନତା ନ ଦେଲ, ତାହେଲେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ ଆରମ୍ଭ କରିବୁ। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଏକ ଅଭାବନୀୟ ଘଟଣା ଘଟିଥିଲା। କିନ୍ତୁ ଗାନ୍ଧିଜୀଙ୍କ ଚେତାବନୀ କାର୍ଯ୍ୟକାରୀ ହେବା ପୂର୍ବରୁ ଗୋଟେ ବହୁତ ଅଭାବନୀୟ ଘଟଣା ଘଟିଲା। ତାହେଲେ କ'ଣ ଥିଲା ସେ ଘଟଣା ନା, 1922 ଫେବୃଆରୀ 5 ତାରିଖରେ ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳସ୍ଥିତ ଚୌରି ଚୌରା ନାମକ ସ୍ଥାନରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ଏକ ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ତ କ'ଣ ହେଇଥିଲା ନା, 1922 ଫେବୃଆରୀ 5ରେ ଉତ୍ତରପ୍ରଦେଶରେ ଗୋରଖପୁରଠାରେ ଚୌରି ଚୌରା ନାମକ ଏକ ସ୍ଥାନ ଥିଲା। ସେଠାରେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ, ଅସହଯୋଗ ଆନ୍ଦୋଳନରେ ଯେଉଁମାନେ ଯୋଗ ଦେଇଥିଲେ, ସେମାନେ କ'ଣ କଲେ ନା, ପୋଲିସ ଷ୍ଟେସନରେ ନିଆଁ ଲଗାଇଦେଲେ। ଏହା ଫଳରେ 22 ଜଣ ପୋଲିସ କର୍ମଚାରୀଙ୍କ ଜୀବନ୍ତ ଦଗ୍ଧ ହୋଇଗଲା। ଯେତେବେଳେ ଉତ୍ତ୍ୟକ୍ତ ଆନ୍ଦୋଳନକାରୀମାନେ ପୋଲିସ ଷ୍ଟେସନରେ ନିଆଁ ଲଗାଇଲେ, ସେତେବେଳେ କ'ଣ ହେଲା ନା, 22 ଜଣ ପୋଲିସ କର୍ମଚାରୀ ଜୀବନ୍ତ ଦଗ୍ଧ ହୋଇଗଲେ ବା ମରିଗଲେ। ଏହି ହିଂସାତ୍ମକ ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ଏବଂ ସେ ଅନୁଭବ କଲେ ଯେ ଭାରତୀୟମାନେ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହୋଇନଥିଲେ। ଏହି ଯେଉଁ ଉତ୍ତରପ୍ରଦେଶ ଗୋରଖପୁର ସ୍ଥିତ ଚୌରି ଚୌରା ଘଟଣା ଗାନ୍ଧିଜୀଙ୍କୁ ବହୁତ ବ୍ୟଥିତ କଲା ବା ଗାନ୍ଧିଜୀଙ୍କୁ ବହୁତ କଷ୍ଟ ହେଲା ଏବଂ ସେ ଅନୁଭବ କଲେ ବା ସେ ଫିଲ୍ କଲେ ଯେ ଭାରତୀୟମାନେ ଏପର୍ଯ୍ୟନ୍ତ ଅହିଂସା ଉପାୟରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇନାହାନ୍ତି। ତେଣୁ ସେ କାହା ସହିତ ପରାମର୍ଶ ନ କରି ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖିବା ପାଇଁକି ଘୋଷଣା କଲେ। ତେଣୁ ସେ କାହାର ପରାମର୍ଶ ନ ନେଇକି ବା କାହା ସହିତ କିଛି ଡିସ୍କସନ୍ ନ କରିକି ନିଜେ ନିଜେ ଘୋଷଣା କଲେ ଯେ ଅସହଯୋଗ ଆନ୍ଦୋଳନ ଏବେ ପାଇଁ ସ୍ଥଗିତ ରହିବ। ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହେଲା। ତାହେଲେ କେବେ ଏବଂ କେଉଁଠି ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଅନୁମୋଦିତ ହୋଇଥିଲା ନା, ଫେବୃଆରୀ 12 ତାରିଖରେ ବର୍ଦୋଳିଠାରେ କଂଗ୍ରେସ କାର୍ଯ୍ୟକାରିଣୀ ବୈଠକରେ ଆନ୍ଦୋଳନ ସ୍ଥଗିତ ଘୋଷଣା ଅନୁମୋଦିତ ହୋଇଥିଲା। ଏହି ଅପ୍ରତ୍ୟାଶିତ ନିଷ୍ପତ୍ତି ଅନେକ କଂଗ୍ରେସ ନେତାଙ୍କୁ ସ୍ତବ୍ଧ କରିଥିଲା। ଏହି ଯେତେବେଳେ କଂଗ୍ରେସ ନେତାମାନେ ଗାନ୍ଧିଜୀଙ୍କର ଏହି ନିଷ୍ପତ୍ତିକୁ ଶୁଣିଲେ, ସେମାନେ ସ୍ତବ୍ଧ ହୋଇଯାଇଥିଲେ। ସୁଭାଷ ଚନ୍ଦ୍ର ବୋଷ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତିକୁ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କୁ ମଧ୍ୟ ଏହି ନିଷ୍ପତ୍ତି ବହୁତ ବ୍ୟଥିତ କରିଥିଲା। ସେ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ ଏବଂ ସେ କହିଥିଲେ, ସେ ବର୍ଣ୍ଣନା କରିଥିଲେ ଯେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ନିଷ୍ପତ୍ତି ଏକ ଜାତୀୟ ବିପର୍ଯ୍ୟୟ। ତାହେଲେ ଅସହଯୋଗ ଆନ୍ଦୋଳନକୁ ଆନ୍ଦୋଳନର ସ୍ଥଗିତ ନିଷ୍ପତ୍ତିକୁ କିଏ ଏକ ଜାତୀୟ ବିପର୍ଯ୍ୟୟ ଭାବରେ ବର୍ଣ୍ଣନା କରିଥିଲେ ନା ସୁଭାଷ ଚନ୍ଦ୍ର ବୋଷ। ତାପରେ ଦେଖିବା ଅସହଯୋଗ ଆନ୍ଦୋଳନର ଫଳାଫଳ କ'ଣ ହେଇଥିଲା ନା 1922 ମାର୍ଚ୍ଚ 10 ତାରିଖରେ ଗାନ୍ଧିଜୀଙ୍କୁ ଗିରଫ କରାଯାଇ 6 ବର୍ଷ ଜେଲ ଦଣ୍ଡ ଦିଆଯାଇଥିଲା। ତାହେଲେ 1922 ମାର୍ଚ୍ଚ 10ରେ ଗାନ୍ଧିଜୀଙ୍କୁ ଇଂରେଜ ସରକାରମାନେ ବନ୍ଦୀ କରିନେଲେ ଏବଂ ତାଙ୍କୁ 6 ବର୍ଷ ଜେଲ ଦଣ୍ଡରେ ଦଣ୍ଡିତ କରିଥିଲେ। ଏହି ଆନ୍ଦୋଳନ ସ୍ଥଗିତ ହୋଇଥିଲା ସତ, କିନ୍ତୁ ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାର ବିରୋଧୀ ଆନ୍ଦୋଳନ ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହିତ କରିଥିଲା। ଏହି ଆନ୍ଦୋଳନ ସିନା ସ୍ଥଗିତ ହୋଇଥିଲା, କିନ୍ତୁ ଏହି ଆନ୍ଦୋଳନର ପ୍ରଭାବ ସୁଦୂର ପ୍ରସାରୀ ଥିଲା। ବହୁତ ଦିନ ପର୍ଯ୍ୟନ୍ତ ଏହି ଆନ୍ଦୋଳନର ପ୍ରଭାବ ରହିଥିଲା। ପ୍ରଥମ ଥର ପାଇଁ ଇଂରେଜ ସରକାରଙ୍କ ବିରୋଧରେ ଯେଉଁ ଆନ୍ଦୋଳନ ସଂଗଠିତ ହେଇଥିଲା, ତାହା ସଂଗଠିତ ଭାବେ ପରିଚାଳିତ ହୋଇଥିଲା ଏବଂ ଭବିଷ୍ୟତ ବିପ୍ଳବ ପାଇଁ ଭାରତବାସୀଙ୍କୁ ଉତ୍ସାହ ଦେଇଥିଲା। ପ୍ରଥମ ଥର ପାଇଁ କଂଗ୍ରେସ ଆନ୍ଦୋଳନ ଜନ ଆନ୍ଦୋଳନରୁ ଗଣ ଆନ୍ଦୋଳନରେ ପରିଣତ ହୋଇଥିଲା। 1922ରେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା ହେବା ଦ୍ୱାରା ସେଠାରେ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହୋଇଥିଲା। 1922ରେ ଯେତେବେଳେ ମୁସ୍ତାଫା କମାଲ ପାଶାଙ୍କ ନେତୃତ୍ୱରେ ତୁର୍କୀରେ ସାଧାରଣ ତନ୍ତ୍ର ପ୍ରତିଷ୍ଠା ହେଲା, ସେତେବେଳେ ସେଠାରେ ଖଲିଫା ବ୍ୟବସ୍ଥା ଉଚ୍ଛେଦ ହୋଇଥିଲା। ତମେମାନେ ଜାଣିଛ, ମୁସଲମାନ ମାନଙ୍କର ଧର୍ମଗୁରୁ ବା ଖଲିଫାଙ୍କୁ ସମର୍ଥନ କରିକି ଯେଉଁ ଆନ୍ଦୋଳନ ହେଇଥିଲା ତାକୁ ଖିଲାଫତ ଆନ୍ଦୋଳନ କୁହାଯାଉଥିଲା। ସେତେବେଳେ ତୁର୍କୀରେ ମୁସଲମାନ ମାନଙ୍କର ଧର୍ମଗୁରୁ ଯିଏ ଥିଲେ ତାଙ୍କୁ ଖଲିଫା କୁହାଯାଉଥିଲା ଏବଂ 1922ରେ ମୁସ୍ତାଫା କମାଲ ଯେତେବେଳେ ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା କଲେ, ସେତେବେଳେ ସେଇ ଖଲିଫା ବ୍ୟବସ୍ଥାର ଉଚ୍ଛେଦ ହେଲା, ଯାହାଫଳରେ କି ଖିଲାଫତ ଆନ୍ଦୋଳନର କୌଣସି ଯୌକ୍ତିକତା ରହିଲା ନାହିଁ ବା ଖିଲାଫତ ଆନ୍ଦୋଳନର ଆଉ କୌଣସି ଭ୍ୟାଲ୍ୟୁ ରହିଲା ନାହିଁ। ଅସହଯୋଗ ଆନ୍ଦୋଳନ ସ୍ଥଗିତ ରଖାଯିବା ପରେ ଭାରତରେ ଖିଲାଫତ ଆନ୍ଦୋଳନର ମଧ୍ୟ ଅବସାନ ଘଟିଲା। ଯେତେବେଳେ ଅସହଯୋଗ ଆନ୍ଦୋଳନ ସ୍ଥଗିତ ରହିଲା, ସେତେବେଳେ ଭାରତରେ ଖିଲାଫତ ଆନ୍ଦୋଳନର ଆଉ କୌଣସି ଅବସ୍ଥିତି ରହିଲା ନାହିଁ, ତାହାର ମଧ୍ୟ ଅବସାନ ଘଟିଲା। ସ୍ୱାଧୀନତା ଆନ୍ଦୋଳନର ପ୍ରଥମ ଶକ୍ତ ଧକ୍କାକୁ ଇଂରେଜ ସରକାର ବରଦାସ୍ତ କରିଥିଲେ ସତ, ମାତ୍ର ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ସଂକଳ୍ପବଦ୍ଧ ଭାରତୀୟମାନଙ୍କର ସମ୍ମୁଖୀନ ହେବା ଯୋଗୁଁ ଇଂରେଜ ସରକାର ବହୁ କଷ୍ଟ ସହିବାକୁ ପଡ଼ିଥିଲା। ତାପରେ କ'ଣ ହେଇଥିଲା ନା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ। ଏବେ ଆମେ ଦେଖିବା ଓଡ଼ିଶାରେ ଅସହଯୋଗ ଆନ୍ଦୋଳନର ପ୍ରଭାବ କ'ଣ ରହିଥିଲା। ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ଚାଲିଥିବା ବେଳେ ଓଡ଼ିଶା ଏହି ମହାସ୍ରୋତରୁ ବାଦ୍ ପଡ଼ିନଥିଲା। ତୁମେ ଜାଣିଛ, ସମଗ୍ର ଭାରତରେ ଅସହଯୋଗ ଆନ୍ଦୋଳନ ପରିଚାଳିତ ହେଉଥିଲା, ତ ଓଡ଼ିଶାରେ ମଧ୍ୟ ହେଉଥିଲା। ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନକୁ ସଫଳ କରିବା ପାଇଁକି ସମସ୍ତ ପ୍ରକାର ଚେଷ୍ଟା କରିଥିଲେ। ତ ଓଡ଼ିଶାରେ କୋଉ କୋଉମାନେ ଏହି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ଗୋପବନ୍ଧୁ ଦାସ, ଗୋପବନ୍ଧୁ ଚୌଧୁରୀ, ଭାଗୀରଥି ମହାପାତ୍ର, ନିରଞ୍ଜନ ପଟ୍ଟନାୟକ, ଯଦୁମଣି ମଙ୍ଗରାଜ, ହରେକୃଷ୍ଣ ମହତାବ ଆଦି ନେତାମାନେ ଏହି ଆନ୍ଦୋଳନରେ ଯୋଗ ଦେଇଥିଲେ। ଗାନ୍ଧିଜୀଙ୍କର ଓଡ଼ିଶା ଆଗମନ ଏହି ଆନ୍ଦୋଳନର ଗତିକୁ କ୍ଷିପ୍ରତର କରିଥିଲା। ଯେତେବେଳେ ଗାନ୍ଧିଜୀ ଓଡ଼ିଶା ଗମନ କଲେ, ସେତେବେଳେ ଓଡ଼ିଶାରେ ଏହି ଅସହଯୋଗ ଆନ୍ଦୋଳନ ଅଧିକ କ୍ଷିପ୍ରତର ଭାବେ ଗତି କରିଥିଲା। 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାହେଲେ 1920 ଡିସେମ୍ବରରେ ଯେତେବେଳେ ନାଗପୁରର କଂଗ୍ରେସ ଅଧିବେଶନ ଅନୁଷ୍ଠିତ ହୋଇଥିଲା, ସେତେବେଳେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଏହି ଅଧିବେଶନରୁ ଫେରି ଗୋପବନ୍ଧୁ ଦାସ 1921 ଜାନୁଆରୀ 24ରେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ କରିଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। ତ ଯେତେବେଳେ 1920 ଡିସେମ୍ବରରେ କଂଗ୍ରେସର ନାଗପୁର ଅଧିବେଶନ, ନାଗପୁରଠାରେ କଂଗ୍ରେସ ଅଧିବେଶନ ହୋଇଥିଲା, ସେତେବେଳେ ଓଡ଼ିଶାରୁ 35 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ତାଙ୍କ ମଧ୍ୟରେ ଗୋପବନ୍ଧୁ ଦାସ ବି ଥିଲେ। ତ 1921 ଜାନୁଆରୀ 24ରେ ଯେତେବେଳେ ଗୋପବନ୍ଧୁ ଦାସ ଫେରିଲେ, ସେ କଟକରେ ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ। କଟକ ଯାଇକି ଛାତ୍ରମାନଙ୍କୁ ଉଦ୍ବୋଧନ ଦେଇଥିଲେ ଏବଂ ଓଡ଼ିଶାରେ ଅସହଯୋଗ ଆନ୍ଦୋଳନ ସଂଗଠିତ କରିଥିଲେ। 1921 ମାର୍ଚ୍ଚରେ ତାଙ୍କ ଉଦ୍ୟମରେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗଠନ ହୋଇଥିଲା। ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି କିଏ ଗଠନ କରିଥିଲେ ନା ଗୋପବନ୍ଧୁ ଦାସ, ଏବଂ ସେ ମଧ୍ୟ ତାର ପ୍ରଥମ ସଭାପତି ହୋଇଥିଲେ। ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟି ଗୋପବନ୍ଧୁ ଦାସ ଗଠନ କରିଥିଲେ, 1921 ମାର୍ଚ୍ଚରେ କରିଥିଲେ ଏବଂ ସେ ହିଁ ଏହି ଓଡ଼ିଶା ଗୋପବନ୍ଧୁ ଦାସ ହିଁ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ।
ଏହି କମିଟିର ସମ୍ପାଦକ କିଏ ଥିଲେ? ତାହେଲେ ଓଡ଼ିଶା ପ୍ରାଦେଶିକ କଂଗ୍ରେସ କମିଟିର ସଭାପତି ଥିଲେ ଗୋପବନ୍ଧୁ ଦାସ, ସମ୍ପାଦକ କିଏ ଥିଲେ ନା ଭାଗୀରଥି ମହାପାତ୍ର। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ଲୋକାଭିମୁଖୀ କରାଇବା ନିମନ୍ତେ 1921ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଅସହଯୋଗ ଆନ୍ଦୋଳନକୁ ଓଡ଼ିଶାରେ ସମଗ୍ର ଲୋକମାନଙ୍କ ସମଗ୍ର ଓଡ଼ିଶାବାସୀଙ୍କ ମଧ୍ୟରେ ପହଞ୍ଚାଇବା ପାଇଁକି ମହାତ୍ମା ଗାନ୍ଧୀ କ'ଣ କରିଥିଲେ ନା 1921ରେ ଓଡ଼ିଶା ଆସିଥିଲେ। ସେ 1921 ମାର୍ଚ୍ଚ 23ରେ କଟକରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ସେ କ'ଣ କରିଥିଲେ ନା ଯେତେବେଳେ 1921ରେ ଓଡ଼ିଶା ଆସିଥିଲେ, ସେ 1921 ମାର୍ଚ୍ଚ 23ରେ କଟକରେ ବିଶାଳ ଜନସମାବେଶକୁ ଉଦ୍ବୋଧନ ଦେଇଥିଲେ। ଗାନ୍ଧିଜୀଙ୍କ ଉଦ୍ବୋଧନରେ ଅନୁପ୍ରାଣିତ ହୋଇ ରମାଦେବୀଙ୍କ ସମେତ ବହୁ ନାରୀ ସେମାନଙ୍କର ଅଳଙ୍କାର ସାମଗ୍ରୀ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଗାନ୍ଧିଜୀ ଯେତେବେଳେ 1921 ମାର୍ଚ୍ଚରେ କଟକଠାରେ ବିଶାଳ ଜନସମାବେଶକୁ ଉଦ୍ବୋଧନ କରିଥିଲେ, ସେଠାରେ ରମାଦେବୀଙ୍କ ସହିତ ଆଉ ବହୁତ ନାରୀ ଗାନ୍ଧିଜୀଙ୍କ ଏହି ଉଦ୍ବୋଧନରେ ଅନୁପ୍ରାଣିତ ହୋଇଥିଲେ ଏବଂ ସେମାନେ ତାଙ୍କର ଅଳଙ୍କାର ସବୁ ତିଳକ ସ୍ୱରାଜ ପାଣ୍ଠିକୁ ଦାନ କରିଥିଲେ। ଏହାପରେ ଗାନ୍ଧୀ ଭଦ୍ରକ, ପୁରୀ, ବ୍ରହ୍ମପୁରଠାରେ ଉଦ୍ବୋଧନ ଦେଇଥିଲେ। ପ୍ରଥମେ କଟକଠାରେ ଉଦ୍ବୋଧନ ଦେବା ପରେ ଗାନ୍ଧିଜୀ ଭଦ୍ରକ, ପୁରୀ ଆଉ ବ୍ରହ୍ମପୁରଠାରେ ମଧ୍ୟ ଉଦ୍ବୋଧନ ଦେଇ ଓଡ଼ିଶାବାସୀଙ୍କ ମନରେ ଜାତୀୟ ଉନ୍ମାଦନା ସୃଷ୍ଟି କରିଥିଲେ। ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ ଉପରେ ସେ ଗୁରୁତ୍ୱ ଦେଇଥିଲେ। ଗାନ୍ଧିଜୀ କେଉଁ କେଉଁ ଜିନିଷ ଉପରେ ଗୁରୁତ୍ୱ ଦେଇଥିଲେ ନା ଖଦିର ବ୍ୟବହାର, ଚରଖାର ପ୍ରଚଳନ ଏବଂ ସ୍ୱଦେଶୀ ଦ୍ରବ୍ୟ ପ୍ରତି ଆଗ୍ରହ। ତାହେଲେ କାର୍ଯ୍ୟକ୍ରମ କ'ଣ ଥିଲା? ଓଡ଼ିଶାରେ ଅସହଯୋଗ ଆନ୍ଦୋଳନକୁ ସଫଳ କରିବା ପାଇଁକି ବହୁତ ସବୁ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଥିଲା। ତା ଭିତରୁ କ'ଣ କ'ଣ ଥିଲା? ତା ଭିତରୁ ଥିଲା ବ୍ରିଟିଶ ଦ୍ରବ୍ୟ, କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ବର୍ଜନ କରିବୁ, ବ୍ରିଟିଶ ଦ୍ରବ୍ୟକୁ କିଛି ବ୍ୟବହାର କରିବୁନି, କୋର୍ଟ କଚେରୀକୁ ବର୍ଜନ କରିବୁ ଏବଂ ଇଂରେଜ ଶିକ୍ଷାନୁଷ୍ଠାନରେ ପାଠ ପଢ଼ିବୁ ନାହିଁ। ଖଦିର ବ୍ୟବହାର, ଚରଖାର ପ୍ରଚଳନ, ଖଦିର ବ୍ୟବହାର କରିବୁ ଏବଂ ଚରଖା ମଧ୍ୟ ପ୍ରଚଳନ କରିବୁ। ହିନ୍ଦୁ ମୁସଲମାନ ମାନଙ୍କ ମଧ୍ୟରେ ଏକତା ସୃଷ୍ଟି କରିବୁ, ଅସ୍ପୃଶ୍ୟତା ବା ଛୁଆଁ ଅଛୁଆଁ ଭେଦଭାବ ଦୂର କରିବୁ ଏବଂ ନିଶା ନିବାରଣ କରିବୁ ଏବଂ ଜାତୀୟ ଶିକ୍ଷାର ପ୍ରଚଳନ କରିବୁ। ତାହେଲେ ଓଡ଼ିଶାରେ ଏହି ଅସହଯୋଗ ଆନ୍ଦୋଳନର ଅଗ୍ରଗତି କ'ଣ ଥିଲା ନା 1921 ଅଗଷ୍ଟ 3 ତାରିଖରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ତାହେଲେ କେବେ ଏବଂ କେଉଁଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା? 1921 ଅଗଷ୍ଟ 3ରେ ପୁରୀଠାରେ ବିଦେଶୀ ବସ୍ତ୍ର ଗୁଡ଼ିକରେ ଅଗ୍ନି ସଂଯୋଗ କରାଯାଇଥିଲା। ଅଗଷ୍ଟ 11 ଓ 14 ତାରିଖରେ କଟକଠାରେ ଜନସାଧାରଣ ବିଦେଶୀ ଲୁଗା ପୋଡ଼ି ଦେଇଥିଲେ। ତାପରେ କ'ଣ ହେଇଥିଲା ନା ଯେତେବେଳେ ପୁରୀଠାରେ ଅଗ୍ନି ସଂଯୋଗ ହୋଇଥିଲା, ତାପରେ ପରେ ଅଗଷ୍ଟ 11 ଆଉ 14ରେ କଟକଠାରେ ଜନସାଧାରଣ ଲୁଗା ପୋଡ଼ି ଦେଇଥିଲେ, ବିଦେଶୀ ଲୁଗା। କଲିକତାରେ ଲୁଗା କଳରେ କାମ କରୁଥିବା ଓଡ଼ିଆ ଶ୍ରମିକମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପଟି ଦେବାକୁ ମନା କରିଦେଇଥିଲେ। କଲିକତାରେ ଯୋଉ ଲୁଗା କଳରେ ଯୋଉ ଓଡ଼ିଆ ଶ୍ରମିକମାନେ କାମ କରୁଥିଲେ, ସେମାନେ ଦୋକାନ ଗୁଡ଼ିକୁ ବିଦେଶୀ ଲୁଗାପେଟି ଦେବାକୁ ମନା କରିଦେଇଥିଲେ। କହିଲେ ଆମେ ତମକୁ ବିଦେଶୀ ଲୁଗାପେଟି ଦବୁନି। ସତ୍ୟାଗ୍ରହୀମାନେ ବିଦେଶୀ ଦୋକାନ ଆଗରେ ଧାରଣା ଦେଇ ମଦ ବିକ୍ରି ବନ୍ଦ କରିଥିଲେ। ଏହି ଯୋଉ ଆନ୍ଦୋଳନରେ ଯୋଉମାନେ ଯୋଗ ଦେଇଥିଲେ, ସେମାନେ କଣ କରିଥିଲେ ନା ବିଦେଶୀ ମଦ ଦୋକାନ ଯୋଉ ଥିଲା ସେଠି ତା ଆଗରେ ଧାରଣା ଦେଇ ବା ତା ଆଗରେ ଆନ୍ଦୋଳନ କରିକି ମଦ ବିକ୍ରିକୁ ମଧ୍ୟ ବନ୍ଦ କରିଥିଲେ। ବହୁ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି ତାଙ୍କର ପଦପଦବୀ ତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ବହୁତ ବିଶିଷ୍ଟ ଓଡ଼ିଆ ବ୍ୟକ୍ତି କଣ କରିଥିଲେ ନା ତାଙ୍କର ପଦ, ଯୋଉ ସରକାରୀ ପଦବୀରେ ସେମାନେ ଥିଲେ କିମ୍ବା ଯୋଉ ଶିକ୍ଷାନୁଷ୍ଠାନ, ଯୋଉ ଆଇନଜୀବୀ ଭାବେ କାମ କରୁଥିଲେ, ସେମାନେ ତାଙ୍କ ପଦପଦବୀକୁ ତ୍ୟାଗ କରିଥିଲେ ଏବଂ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ କୋଉମାନେ ଥିଲେ ନା ଗୋପବନ୍ଧୁ ଚୌଧୁରୀ, ନୀଳକଣ୍ଠ ଦାସ, ଲିଙ୍ଗରାଜ ମିଶ୍ର, ମୁକୁନ୍ଦ ପ୍ରସାଦ ଦାସ, ସୁରେନ୍ଦ୍ରନାଥ ଦାସ, ମହମ୍ମଦ ହନିଫ, ଚନ୍ଦ୍ରଶେଖର ବେହେରା ଓ ଶ୍ରୀବତ୍ସ ପଣ୍ଡା, ଏମାନେ ସବୁ ତାଙ୍କର ଚାକିରି ତ୍ୟାଗ କରିଥିଲେ। ଗୋପବନ୍ଧୁ ଦାସ, ଜଗବନ୍ଧୁ ସିଂ, ବିଶ୍ୱନାଥ ଦାସ, ନଟବର ଗଡ଼ତିଆ, ରାମନାରାୟଣ ମିଶ୍ର, ଭାଗୀରଥି ମହାପାତ୍ର, ଅଚ୍ୟୁତାନନ୍ଦ ପୁରୋହିତ ଓ ମହେନ୍ଦ୍ର ବର୍ମା ସେମାନଙ୍କର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ତାହେଲେ ଏଇମାନେ ସବୁ କଣ କରିଥିଲେ ନା ତାଙ୍କର ଚାକିରି ତ୍ୟାଗ କରିଥିଲେ, ଆଉ ଗୋପବନ୍ଧୁ ଦାସଙ୍କ ସହିତ ଏମାନେ ସମସ୍ତେ ନିଜର ଓକିଲାତି ବୃତ୍ତି ତ୍ୟାଗ କରିଥିଲେ। ବାଲେଶ୍ୱର, ଭଦ୍ରକ, ତିର୍ତ୍ତୋଲ ଏବଂ ପୁରୀଠାରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରି ଏହା ମାଧ୍ୟମରେ ଲୋକଙ୍କୁ ନ୍ୟାୟ ଦେବାକୁ ବ୍ୟବସ୍ଥା କରାଯାଇଥିଲା। ତାହେଲେ କେଉଁ କେଉଁ ସ୍ଥାନରେ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିକି ଲୋକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା କରାଯାଇଥିଲା ନା ବାଲେଶ୍ୱର, ଭଦ୍ରକ ଏବଂ ତିର୍ତ୍ତୋଲ ଏବଂ ପୁରୀଠାରେ। ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ ଅନେକ ଛାତ୍ର ସରକାରୀ ସ୍କୁଲ କଲେଜ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ କେଉଁ କେଉଁ ସ୍ଥାନରେ ସରକାରୀ ସ୍କୁଲର ଛାତ୍ରଛାତ୍ରୀ ସରକାରୀ ସ୍କୁଲକୁ ପରିତ୍ୟାଗ କରି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ସମ୍ବଲପୁର, କଟକ, ବାଲେଶ୍ୱର, ପୁରୀ ଆଦି ସ୍ଥାନରେ। ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଆଦି ଯୁବକମାନେ କଲେଜ ତ୍ୟାଗ କରି ଆନ୍ଦୋଳନରେ ସାମିଲ ହୋଇଥିଲେ। ତାହେଲେ ଏଇ ଯୋଉ ହରେକୃଷ୍ଣ ମହତାବ, ନବକୃଷ୍ଣ ଚୌଧୁରୀ, ନିତ୍ୟାନନ୍ଦ କାନୁନଗୋ, ରାଜକୃଷ୍ଣ ବୋଷ ଏମାନେ ସମସ୍ତେ ନିଜ କଲେଜ ପରିତ୍ୟାଗ କରିକି ଅସହଯୋଗ ଆନ୍ଦୋଳନରେ ସାମିଲ ହୋଇଥିଲେ। ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିଥିଲେ। ତାହେଲେ କଟକ ମେଡିକାଲ ସ୍କୁଲ କିଏ ତ୍ୟାଗ କରିଥିଲେ ନା ରାଜକୃଷ୍ଣ ବୋଷ କଟକ ମେଡିକାଲ ସ୍କୁଲ ତ୍ୟାଗ କରିକି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଅନେକ ଛାତ୍ର ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ। ତାହେଲେ କାହା ଦ୍ୱାରା ଅନୁପ୍ରାଣିତ ହୋଇ ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ ନା ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ରଙ୍କ ଦ୍ୱାରା। ବାଲେଶ୍ୱରରେ ଗୌରମୋହନ ଦାସ ଓ ଭଦ୍ରକରେ ବାଞ୍ଛାନିଧି ମହାନ୍ତି ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ ବାଲେଶ୍ୱରଠାରେ କିଏ ଘରୋଇ ନ୍ୟାୟାଳୟ ପ୍ରତିଷ୍ଠା କରିଥିଲେ ନା ଗୌରମୋହନ ଦାସ, ଏବଂ ଭଦ୍ରକଠାରେ କିଏ ପ୍ରତିଷ୍ଠା କରିଥିଲେ? ବାଞ୍ଛାନିଧି ମହାନ୍ତି। ଏଇସବୁ ହାଇଲାଇଟେଡ୍ ପଏଣ୍ଟସ୍ ଗୁଡ଼ାକ ତୁମ ଏକ୍ଜାମ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଛାତ୍ରୀମାନଙ୍କୁ ଜାତୀୟବାଦୀ ଶିକ୍ଷା ଦେବା ନିମନ୍ତେ ସାକ୍ଷୀଗୋପାଳଠାରେ ଗୋପବନ୍ଧୁ ଦାସଙ୍କ ଦ୍ୱାରା 1919ରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା ହେଇଥିଲା। ତାହେଲେ ଛାତ୍ରଛାତ୍ରୀମାନେ ତ ସରକାରଙ୍କୁ ବର୍ଜନ କରିଥିଲେ, ତାହେଲେ ସେମାନଙ୍କୁ ଜାତୀୟ ଶିକ୍ଷା ଦେବା ଦରକାର ଥିଲା। ତାହେଲେ ସେମାନଙ୍କୁ ଜାତୀୟବାଦୀ ଶିକ୍ଷା ଦେବା ନିମନ୍ତେ ଗୋପବନ୍ଧୁ ଦାସ କଣ କରିଥିଲେ ନା 1919ରେ ସାକ୍ଷୀଗୋପାଳଠାରେ ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ। ତାହେଲେ ସତ୍ୟବାଦୀ ବନ ବିଦ୍ୟାଳୟ କିଏ, କେବେ ଏବଂ କେଉଁଠାରେ ପ୍ରତିଷ୍ଠା କରିଥିଲେ? ସତ୍ୟବାଦୀ ବନ ବିଦ୍ୟାଳୟ ଗୋପବନ୍ଧୁ ଦାସ 1919ରେ ସାକ୍ଷୀଗୋପାଳଠାରେ ପ୍ରତିଷ୍ଠା କରିଥିଲେ। ଏହା ଏକ ଜାତୀୟ ବିଦ୍ୟାଳୟରେ ପରିଣତ ହେଲା। ତାପରେ ଦେଖିବା, ଜାତୀୟବାଦୀ ଶିକ୍ଷାଦାନର ଏହି ଅନୁଷ୍ଠାନ ଗୁଡ଼ିକ ଭୂମିକା ଗ୍ରହଣ କରିଥିଲା। କଟକଠାରେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ ସ୍ଥାପିତ ହୋଇଥିଲା। ତାହେଲେ ଉତ୍କଳ ସ୍ୱରାଜ ଶିକ୍ଷା ପରିଷଦ କୋଉଠାରେ ସ୍ଥାପିତ ହୋଇଥିଲା ନା କଟକଠାରେ। ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇ ପାରମ୍ପରିକ ଶିକ୍ଷା ସହିତ ସୂତାକଟା, ଲୁଗା ବୁଣିବା ଆଦି ଆତ୍ମନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ଶିକ୍ଷା ଯାଉଥିଲା। ତାହେଲେ ସରକାରୀ ବିଦ୍ୟାଳୟକୁ ସମସ୍ତେ ତ୍ୟାଗ କରିଥିଲେ, ସେଥିପାଇଁ କଣ ହେଲା ନା ବିଭିନ୍ନ ସ୍ଥାନରେ ଜାତୀୟ ବିଦ୍ୟାଳୟମାନ ପ୍ରତିଷ୍ଠିତ ହୋଇକି ସେଠି ପାଠପଢ଼ା ସହିତ ପାରମ୍ପରିକ ଶିକ୍ଷା ସହିତ ସୂତା କଟା, ଲୁଗା ବୁଣିବା ଆଦି ନିର୍ଭରଶୀଳ ବିଷୟଗୁଡ଼ିକ ଉପରେ ମଧ୍ୟ ଶିକ୍ଷା ଦିଆଯାଉଥିଲା। ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କଟକରେ ସ୍ୱରାଜ ଆଶ୍ରମ ଏବଂ ଜଗତସିଂହପୁରରେ ଅଳକା ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା। ତାହେଲେ ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ସ୍ୱରାଜ ଆଶ୍ରମ କୋଉଠି ପ୍ରତିଷ୍ଠା ହୋଇଥିଲା ନା କଟକଠାରେ। ଜଗତସିଂହପୁରଠାରେ କେଉଁ ଆଶ୍ରମ ପ୍ରତିଷ୍ଠା ହୋଇଥିଲା ନା ଅଳକା ଆଶ୍ରମ। କଟକରେ ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା। ସ୍ୱରାଜ ସେବକ ସଂଘ କେଉଁଠାରେ ଗଠିତ ହୋଇଥିଲା? କଟକଠାରେ। ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ ପ୍ରତିଷ୍ଠିତ ସ୍ୱରାଜ ମନ୍ଦିର ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମଗୁଡ଼ିକୁ କାର୍ଯ୍ୟକାରୀ କରିବା ପାଇଁକି ଉଦ୍ୟମ କରିଥିଲା। ତାହେଲେ ବାଲେଶ୍ୱରରେ ହରେକୃଷ୍ଣ ମହତାବଙ୍କ ନେତୃତ୍ୱରେ କଣ ପ୍ରତିଷ୍ଠା ହୋଇଥିଲା ନା ସ୍ୱରାଜ ମନ୍ଦିର। ଏହା କଣ କରୁଥିଲା ନା ଅସହଯୋଗ ଆନ୍ଦୋଳନର କାର୍ଯ୍ୟକ୍ରମ ଗୁଡ଼ିକୁ କାର୍ଯ୍ୟ କରିବା ପାଇଁକି ଉଦ୍ୟମ କରିଥିଲା। ଏହି ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ଏକ ପତ୍ରିକା ପ୍ରକାଶ ହୋଇଥିଲା। ତାହେଲେ ସ୍ୱରାଜ ମନ୍ଦିର କିଏ ଆଉ କୋଉଠାରେ ପ୍ରତିଷ୍ଠା କରିଥିଲେ ନା ହରେକୃଷ୍ଣ ମହତାବ ବାଲେଶ୍ୱରରେ ପ୍ରତିଷ୍ଠା କରିଥିଲେ। ସେଇ ସ୍ୱରାଜ ମନ୍ଦିର ଅନୁଷ୍ଠାନ ତରଫରୁ ସ୍ୱରାଜ ସମାଚାର ନାମକ ଏକ ପତ୍ରିକା ପ୍ରକାଶ ହୋଇଥିଲା। କେବଳ ଜାତୀୟବାଦୀ ସମ୍ବାଦ ପଢ଼ିବା ପାଇଁ ଲୋକମାନଙ୍କୁ ପ୍ରବର୍ତ୍ତାଇ ଯାଉଥିଲା। ମାନେ ସମସ୍ତେ କଣ କରୁଥିଲେ, ଯୋଉମାନେ ଆନ୍ଦୋଳନ କରୁଥିଲେ ନା କଣ କହୁଥିଲେ କି ତମେ ଜାତୀୟବାଦୀ ଲୋକାଲିଟି ସ୍ତରରେ ଯୋଉ ସବୁ ସମ୍ବାଦପତ୍ର ହଉ କି ଯୋଉ ଶିକ୍ଷାନୁଷ୍ଠାନ ହଉ କି ଯୋଉ ସବୁ ଆତ୍ମନିର୍ଭରଶୀଳ କାମ ହଉ, ସେଗୁଡା ସବୁ ତମେ ଜାତୀୟ ସ୍ତରରେ କରିବ, ଇଂରେଜ ସରକାରଙ୍କର କୌଣସି ଜିନିଷକୁ ତମେ ଗ୍ରହଣ କରିବ ନାହିଁ। ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ର ସମାଜ ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାହେଲେ ଗୋପବନ୍ଧୁ ଦାସ କେଉଁ ପତ୍ରିକା ପ୍ରକାଶ କରିଥିଲେ? ଗୋପବନ୍ଧୁ ଦାସ ସମାଜ ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ, ଯୋଉଟାକି ଜାତୀୟ ଚେତନା ସୃଷ୍ଟି କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲା। ତାପରେ ସରକାରଙ୍କ ଦମନ ଲୀଳା। ଓଡ଼ିଶାର ଆନ୍ଦୋଳନକୁ ଦମନ କରିବା ନିମନ୍ତେ ଇଂରେଜ ସରକାର ଜନସାଧାରଣଙ୍କ ଉପରେ ଲାଠିଚାଳନା, ବେତ୍ରାଘାତ ଆଦି ଉପାୟରେ ଅବଲମ୍ବନ କରୁଥିଲେ। ତାହେଲେ ଓଡ଼ିଶାରେ ଯେତେବେଳେ ଏ ଆନ୍ଦୋଳନ ଏତେ କ୍ଷିପ୍ର ଗତିରେ ବଢି ଚାଲିଲା, ଏହାକୁ ଦମନ କରିବା ପାଇଁକି ଇଂରେଜ ସରକାର କଣ କଲେ ନା ଜନସାଧାରଣଙ୍କ ଉପରେ ଲାଠିଚାଳନା କଲେ ଏବଂ ବେତ୍ରାଘାତ ମଧ୍ୟ କଲେ। ତା ଛଡ଼ା ସରକାର ଶହ ଶହ ସତ୍ୟାଗ୍ରହୀମାନଙ୍କୁ କାରାରୁଦ୍ଧ କରିଦେଲେ।
ୟାକୁ ଛାଡ଼ିକି ଇଂରେଜ ସରକାର କ'ଣ କଲେ ନା ଶହ ଶହ ସତ୍ୟାଗ୍ରହୀଙ୍କୁ ଜେଲ ଦଣ୍ଡରେ ଦଣ୍ଡିତ କଲେ। ସେମାନଙ୍କ ମଧ୍ୟରେ ହରେକୃଷ୍ଣ ମହତାବ, ମଥୁରା ମୋହନ ବେହେରା, କମରୁଦ୍ଦିନ ହକ୍, ବାଞ୍ଛାନିଧି ମହାନ୍ତି ଓ ବଳରାମ ଦାସ ପ୍ରମୁଖ ଥିଲେ। ତା ସହିତ କ'ଣ ହେଇଥିଲା ନା ସମାଜ ସମ୍ବାଦପତ୍ରରେ ସତ୍ୟ ହେଲା ସାଂଘାତିକ ସ୍ତମ୍ଭରେ ସରକାରୀ ବିରୋଧୀ ଲେଖା ନିମନ୍ତେ ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଯିବାକୁ ପଡ଼ିଥିଲା। କ'ଣ ପାଇଁ ଗୋପବନ୍ଧୁ ଦାସଙ୍କୁ ଜେଲ ଯିବାକୁ ପଡ଼ିଥିଲା ନା ଗୋପବନ୍ଧୁ ଦାସ ଯୋଉ ସମାଜ ପତ୍ରିକା ପ୍ରତିଷ୍ଠା କରିଥିଲେ, ସେଇ ପତ୍ରିକାରେ ବା ସେଇ ସମ୍ବାଦପତ୍ରରେ ଗୋଟେ ସ୍ତମ୍ଭ ଥିଲା ଯାହାର ନାଁ ଥିଲା ସତ୍ୟ ହେଲା ସାଂଘାତିକ ଏବଂ ସେଇଠି ସବୁ ସରକାରୀ ବିରୋଧରେ ଲେଖା ହେଉଥିଲା, ଯୋଉଥିପାଇଁ କି ଗୋପବନ୍ଧୁ ଦାସଙ୍କୁ ଏକ ମାସ ଜେଲ ଯିବାକୁ ପଡ଼ିଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ ସମ୍ବଲପୁର ମିଶ୍ର ପ୍ରେସକୁ 25 ଟଙ୍କା ଜୋରିମାନା ହୋଇଥିଲା। ସ୍ୱରାଜ ସଙ୍ଗୀତ ନାମକ ପ୍ରାଚୀର ପତ୍ର ଛାପିଥିବାରୁ, କିଏ ଛାପିଥିଲା ନା ସମ୍ବଲପୁର ମିଶ୍ର ପ୍ରେସ, ସେଥିପାଇଁ ତାକୁ କ'ଣ କରାଗଲା ନା 25 ଟଙ୍କା ଜୋରିମାନା ବା ଫାଇନ ଭରିବାକୁ ପଡ଼ିଥିଲା। ଚୌରି ଚୌରା ଘଟଣାରେ ମର୍ମାହତ ହୋଇ ଗାନ୍ଧିଜୀ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ କରିଦେଇଥିବାରୁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେଇଗଲା। ଯେତେବେଳେ ଚୌରି ଚୌରା ଘଟଣାରେ ମହାତ୍ମା ଗାନ୍ଧୀ ମର୍ମାହତ ହେଲେ ଏବଂ ଯେତେବେଳେ ଅନୁଭବ କଲେ ଯେ ଭାରତର ଲୋକମାନେ ଏଯାଏଁ ଅହିଂସା ଭାବରେ ଆନ୍ଦୋଳନ କରିବାକୁ ପ୍ରସ୍ତୁତ ହୋଇନାହାନ୍ତି, ସେ କ'ଣ କଲେ ନା ନିଷ୍ପତ୍ତି ନେଲେ ଯେ ଅସହଯୋଗ ଆନ୍ଦୋଳନକୁ ସ୍ଥଗିତ ରଖିବେ। ତ ସେଥିପାଇଁ ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ବନ୍ଦ ହେବାକୁ ଲାଗିଲା। କିନ୍ତୁ ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କନିକାରେ ପ୍ରଜାମାନେ ବିଦ୍ରୋହ କରିଥିଲେ। କିନ୍ତୁ କ'ଣ ହେଇଥିଲା ନା ଅସହଯୋଗ ଆନ୍ଦୋଳନ ଜନସ୍ରୋତରେ ଭାସିଯାଇ କ'ଣ ହେଇଥିଲା ନା କନିକାର ପ୍ରଜାମାନେ ବିଦ୍ରୋହ କରିଥିଲେ। କନିକାର ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ ଏହାକୁ ଦମନ କରିବା ପାଇଁ ଇଂରେଜ ସରକାରଙ୍କ ସାହାଯ୍ୟ ନେଇଥିଲେ। ପୁଣି କନିକାର ରାଜା ଏହି ଯୋଉ ଆନ୍ଦୋଳନକୁ ଦମନ କରିବା ପାଇଁ କ'ଣ କରିଥିଲେ ନା ଇଂରେଜ ସରକାରଙ୍କ ସହାୟତା ନେଇଥିଲେ। ତାହେଲେ ସେତେବେଳେ କନିକାର ରାଜା କିଏ ଥିଲେ ନା ରାଜା ରାଜେନ୍ଦ୍ର ନାରାୟଣ ଭଞ୍ଜଦେଓ। ଫଳସ୍ୱରୂପ ଗୁଳିଚାଳନା ଯୋଗୁଁ 2 ଜଣ ମୃତ୍ୟୁବରଣ କରିଥିବା ବେଳେ ଅନ୍ୟମାନେ ଆହତ ହୋଇଥିଲେ। ସମାଜ ଉତ୍କଳ ଦୀପିକା ମାଧ୍ୟମରେ କନିକା ଅତ୍ୟାଚାର ଲୋକଲୋଚନକୁ ଆସିଥିଲା। ତାହେଲେ ଦୁଇ ପତ୍ରିକା ଯୋଉ ରହିଲା ଆମର ସମାଜ ଆଉ ଗୋଟେ ଉତ୍କଳ ଦୀପିକା, ସେଇ ଦୁଇ ପତ୍ରିକା ସାହାଯ୍ୟରେ କନିକାରେ ଯୋଉ ସବୁ ଅତ୍ୟାଚାର ହେଉଥିଲା ତାହା ଲୋକଲୋଚନକୁ ଆସିଥିଲା। ସମଗ୍ର ଓଡ଼ିଶାର ଲୋକମାନେ ଏହା ଜାଣିବାକୁ ପାଇଥିଲେ। ଏଠାରେ ଆଇନ ଅମାନ୍ୟ କରିଥିବା ଅଭିଯୋଗରେ ଗୋପବନ୍ଧୁ ଦାସ ଓ ଭାଗୀରଥୀ ମହାପାତ୍ରଙ୍କୁ ଗିରଫ କରି ହଜାରିବାଗ ଜେଲକୁ ପଠାଇ ଦିଆଯାଇଥିଲା। ତାହେଲେ ସେଇ କନିକାରେ ଆଇନ ଅମାନ୍ୟ ଆନ୍ଦୋଳନ କରିଛନ୍ତି ବୋଲି ଗୋପବନ୍ଧୁ ଦାସ ଆଉ ଭାଗୀରଥୀ ମହାପାତ୍ରଙ୍କ ନାଁରେ ଅଭିଯୋଗ ହେଲା ଏବଂ ସେମାନଙ୍କୁ ଇଂରେଜ ସରକାର ଗିରଫ କରିକି ହଜାରିବାଗ ଜେଲକୁ ପଠାଇ ଦେଇଥିଲେ। ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ମହାତ୍ମା ଗାନ୍ଧୀ ସ୍ୱାଧୀନତା ସଂଗ୍ରାମକୁ ଲୋକାଭିମୁଖୀ କରାଇ ଏଥିରେ ନୈତିକତା ଓ ନିଷ୍ଠାପରତା ବୀଜ ବପନ କରିଥିଲେ। ତାହେଲେ ଓଡ଼ିଶାରେ ଯେଉଁ ଅସହଯୋଗ ଆନ୍ଦୋଳନ ହୋଇଥିଲା, ତାହା ଓଡ଼ିଶାର ସେଇ ଅସହଯୋଗ ଆନ୍ଦୋଳନର ବାର୍ତ୍ତା ଓଡ଼ିଶାର କୋଣ ଅନୁକୋଣରେ ପ୍ରତିଫଳିତ ହୋଇଥିଲା। ତ ଏଥିସହିତ ତମମାନଙ୍କର ପ୍ରଥମ ଅଧ୍ୟାୟର ଦ୍ୱିତୀୟ ପାଠ ଏଠି ଶେଷ ହେଉଛି। ନେକ୍ସଟ କ୍ଲାସରେ ଆମେମାନେ ଏହି ଦ୍ୱିତୀୟ ପାଠର କ୍ୱେଶ୍ଚିନ୍ ଆନ୍ସର କରିବା। ତ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ଲାଇକ୍ କରିବ ଏବଂ ତମମାନଙ୍କ ଫ୍ରେଣ୍ଡସ୍କୁ ମଧ୍ୟ ସେୟାର କରିବ। Thank you everyone.